ଖରସ୍ରୋତା ନଦୀରେ ବନ୍ୟା ଆସିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଧୋୟା ଅଞ୍ଚଳରେ 10ଟି ପଞ୍ଚାୟତ ପାଣି ଘେରରେ। ଏପଟେ ଖରସ୍ରୋତା କୂଳବର୍ତ୍ତୀ ବନ୍ୟା ନିରୋଧକ ବନ୍ଧରେ ବିଭିନ୍ନ ସ୍ଥାନରେ ଘଳିଆ ହୋଇ ବନ୍ୟା ଜଳ ଗାଁ ଭିତରକୁ ପ୍ରବେଶ କରିଛି। ଫଳରେ ନଦୀକୂଳିଆ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଆଳି ପ୍ରତିନିଧି ବନମାଳୀ ସାହୁ।
ଆମେ ଅଛୁ ଆଳି ଧୋୟା ଅଞ୍ଚଳରେ। ତ ଏ ଯେଉଁ ଜାଗାରେ ରହିଛୁ, ତ ଏଇଟା ହେଉଛି ମଧୁବନ ଗାଁ। ତ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଖରସ୍ରୋତା ନଦୀ। ତ ଇଏ ନଦୀ ପାଖାପାଖି ବର୍ତ୍ତମାନ ଯଦି କହିବା ବିପଦ ସଂକେତ ଉପରେ ନଦୀ ଜଳ ପ୍ରବାହିତ ହେଉଛି। କିନ୍ତୁ ଏଠି ଯେଉଁ ରହିଛି ଇରିଗେସନ୍ ନଦୀ ବନ୍ଧ ରହିଛି, ତ ଇରିଗେସନ୍ ନଦୀ ବନ୍ଧ ବର୍ତ୍ତମାନ ପାର କରିକି ନଦୀ ପାଣି ବର୍ତ୍ତମାନ ଗାଁ ଭିତରକୁ ପ୍ରବେଶ କରୁଛି। ବିଭିନ୍ନ ସ୍ଥାନରେ ଘଳିଆ ମଧ୍ୟ ପଡ଼ିଛି। ତ ଲୋକମାନେ ଯଦି କହିବା, ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ତ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ତ ଏଠିକାର ଅବସ୍ଥା ଆପଣ କ'ଣ ଦେଖୁଛନ୍ତି? ତ କାଲି ମଧ୍ୟ ଏଠି ପାଣି ଗାଁ ଭିତରକୁ ପ୍ରବେଶ କରୁଥିଲା, ତ ଏଠିକାର ଅବସ୍ଥା କ'ଣ ରହିଛି?
ଏଠି ବର୍ତ୍ତମାନ ଯାହା ଅବସ୍ଥା ଅଛି, ଗାଁ ଲୋକ ସବୁ ଆତଙ୍କିତ ଅଛନ୍ତି। ଏଠି ଯଦି ଘାଇ ହୁଏ, ଏଠି 5 ଫୁଟ ଡେପ୍ଥର ଘାଇ ହେବ, ଗାଁର ଅବସ୍ଥାକୁ ବିଚ୍ଛିନ୍ନ କରିବ, ଗାଁ ଲୋକଙ୍କୁ ଘର ପଶି ପାଣି ପଶିଯିବ, ବିଭିନ୍ନ ଧନଜୀବନ ନଷ୍ଟ କରିବ। ଟେମ୍ପୋରାରୀ ଯେଉଁ ବାଲି ବସ୍ତା ପକାଯାଉଛି, କ୍ଷଣସ୍ଥାୟୀ, ଏଇଟା ମାନେ ବାହାଘର ବାଇଗଣ ରହିବାର ଅବସ୍ଥା, କିନ୍ତୁ ଏହାର ପରମାନେଣ୍ଟ ସଲ୍ୟୁସନ୍ ସରକାର କରୁନାହାନ୍ତି।
କ'ଣ କହିବେ ଆପଣ? ମଧ୍ୟ ଆଗରୁ ବନ୍ୟା ଦେଖିଛନ୍ତି, ତ ବର୍ତ୍ତମାନ ଖରସ୍ରୋତା ବର୍ତ୍ତମାନ ନଦୀ ବନ୍ଧ ପାର କରିକି ପାଣି ବର୍ତ୍ତମାନ ଗାଁ ଭିତରକୁ ପ୍ରବେଶ କରୁଛି, ତ କ'ଣ କହିବେ, ଏବେ ଯେଉଁ କେଉଁଭଳି ସ୍ଥିତି ରହିଛି?
ତେଣୁକରି ବର୍ତ୍ତମାନ ଯେଉଁ ସମସ୍ୟା ଭିତରେ ଆମେ ଅଛୁ, ଏଠି ଯଦି ଘାଇ ହୁଏ ତାହେଲେ ଏଠି 300 ପରିବାର ଆମେ ଜଳମଗ୍ନ ହେମୁ ଏବଂ ଗୋରୁ ଗାଈ ଧନ ସମ୍ପଦ ସବୁ ଆମର ନଷ୍ଟ ହେବ। ଏଠି 6ରୁ 7 ଫୁଟ ପର୍ଯ୍ୟନ୍ତ ଘାଇ ହେଇଯିବ।
ନା, ଗାଁ ଭିତରୁ ତ ବର୍ତ୍ତମାନ ପୁରା ବିପଦ ସଂକେତ, ଆମେ ପୁରା ଭୟଭୀତ ହେଇଯାଉଛୁ। ବର୍ତ୍ତମାନ ଦାଦା ଯାହା କହିଲେ, କିନ୍ତୁ ସେ ନିରାଟ ସତ୍ୟ କଥା କହିଲେ। ଏଇଭଳି ପ୍ରତିବର୍ଷ ଏଇଭଳିଆ କାମ ହେଉଛି, ସେମାନେ ଟିକେ ଟିକେ ବାଲି ଛିଞ୍ଚି ଦେଇ ପଳେଇ ଯାଉଛନ୍ତି, କିନ୍ତୁ କୌଣସି ଭଲ ଭାବରେ କାମ ହେଉନାହିଁ। ତାପରେ ଟିକିଏ ପାଣି ହେଲା ବେଳକୁ ଆମର ଯେଉଁ ସାନ ମା ମଙ୍ଗଳା ଏଠି ଅଛନ୍ତି, ସେ ଟିକେ ବୁଡ଼ି ଯାଉଛନ୍ତି।
ଆମେ ଭୟଭୀତ ଅବସ୍ଥାରେ ଅଛୁ, ଯାହାଫଳରେ କି ଏଠି ଯଦି ଗୋଟେ ଘାଇ ହେଇଯାଏ ତାହେଲେ ସାଧାରଣ ଲୋକମାନଙ୍କର ଧନ ଜୀବନ ସବୁ କ୍ଷୟକ୍ଷତି ହେବ। ତେଣୁ ଆମେମାନଙ୍କ ଗ୍ରାମବାସୀମାନଙ୍କ ପ୍ରଚେଷ୍ଟାରେ ଆମେମାନେ ଯେତେଟା କରିବା କଥା ଆମେ ଡିପାର୍ଟମେଣ୍ଟକୁ ସେତେଟା ସାହାଯ୍ୟ କରୁଛୁ। ସାହାଯ୍ୟ କରିବା ସତ୍ତ୍ୱେ ହିଁ ପ୍ରତିବର୍ଷ ଯେଉଁ ସରକାରଙ୍କର ସାଙ୍କସନ୍ ଆସୁଛି, ୟା ଉପରେ କଣ୍ଟ୍ରାକ୍ଟର୍ସ ମାନେ ଯେଉଁମାନେ ନେଉଛନ୍ତି ସେମାନେ ଠିକ୍ ଭାବରେ ଉପଯୁକ୍ତ ଭାବରେ କାମ କରୁନାହାନ୍ତି। ତେଣୁ ଏଇଟାକୁ ଆମେ ବାରମ୍ବାର ସରକାରଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନର ପନ୍ଥା କିଛି ଅବଲମ୍ବନ କରାଯାଉ ନାହିଁ।
ଯେହେତୁ ବର୍ତ୍ତମାନ ଖରସ୍ରୋତା ନଦୀର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି, ତ ଏଠି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଆପଣ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଲୋକମାନେ ବିଶେଷ କରିକି ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ବର୍ତ୍ତମାନ ନଦୀବନ୍ଧ ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ରହିଛି, ପାଣି ମଧ୍ୟ ଗାଁ ମଧ୍ୟକୁ ପ୍ରବେଶ କରୁଛି ବିଭିନ୍ନ ଘଳିଆ ମାଧ୍ୟମରେ। ତ ଲୋକମାନେ ବର୍ତ୍ତମାନ ଦାବି କରିଛନ୍ତି ତ ପ୍ରଶାସନ ଏ ଜାଗାରେ ପହଞ୍ଚୁ ଏବଂ ଏହାର ବିହିତ ପଦକ୍ଷେପ ଗ୍ରହଣ କରୁ। ଆଳିରୁ ବନମାଳୀ ସାହୁ, ଓଟିଭି।
କେନ୍ଦ୍ରାପଡ଼ାରେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ।
40ଟି ଗେଟ୍ ଖୋଲିଲା ପରେ ମହାନଦୀ ସିଷ୍ଟମରେ ଯେତେବେଳେ ପାଣି ଆସୁଛି, ଯେଉଁ ତଳି ଅଞ୍ଚଳ ଅଛି, ଚିତ୍ରୋତ୍ପଳା କହିବା, ଲୁଣା, କରାଣ୍ଡିଆ, ପାଇକା ଅଞ୍ଚଳରେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି? ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଟିଭି ସ୍ୱାଗତ କରୁଛୁ। ଯେତେବେଳେ କହିବା, ଯେତେବେଳେ ବନ୍ୟା ପାଣି ବର୍ତ୍ତମାନ ଛଡ଼ାଯାଇଛି, କିଭଳି ଭାବେ ପ୍ରଶାସନିକ ବ୍ୟବସ୍ଥା କରାଯାଇଛି?
ଯାହା ଆମକୁ ୱାଟର ସୋର୍ସ और SRC ଅଫିସରୁ ଇନଫର୍ମେସନ୍ ମିଳିଛି, ମହାନଦୀରେ କାଲି ମିଡ୍ ନାଇଟ୍ ଭିତରେ around 10 lakh cusec peak flow ହେବ और हमारा जो लो ଲାଇଂ ଏରିଆ ବା ଏମ୍ବାଙ୍କମେଣ୍ଟ ପାଖାପାଖି जो ଏରିଆ ଅଛି, ସେଇଟା ଟିକେ ୱାଟର ଲଗିଂ ହେବାର ପସିବିଲିଟି ରହୁଛି। ତ ଆମର ଡେ ଆଣ୍ଡ ନାଇଟ୍ ଆମେ ଏମ୍ବାଙ୍କମେଣ୍ଟ ପାଟ୍ରୋଲିଂ କରାଉଛୁ और ସେ କନସର୍ଣ୍ଣ ପଞ୍ଚାୟତର ସବୁ BDO, ତହସିଲଦାର, ସରପଞ୍ଚ ସମସ୍ତଙ୍କୁ କୁହାହେଇଛି, ସେମାନେ ସଫିସିଏଣ୍ଟ ବୋଟ୍ସ ଆରେଞ୍ଜ କରିକି ରଖିବେ, ସଫିସିଏଣ୍ଟ ଡ୍ରାଏ ଫୁଡ୍ और ରାସନ ଆରେଞ୍ଜ କରିକି ରଖିବେ। और ଆମେ NDRF ର ଗୋଟେ ଗୋଟେ ଟିମ୍ ବି ଏ ତିନିଟା ବ୍ଲକରେ ଦଉଛୁ और हमारा ଯାହା ବି ମାନେ ଡ୍ରାଏ ଫୁଡ୍ ହେଲା ବା ବୋଟ୍ ହେଲା, ସବୁ ବ୍ୟବସ୍ଥା ଅଲରେଡ଼ି ହେଇଛି।
ଆଉ ଗୋଟେ କଥା ହେଉଛି, ବିରୂପା ଆଉ ବୈତରଣୀ ଯେତେବେଳେ ବନ୍ୟା ପାଣି ସକାଳୁ ସକାଳୁ ବର୍ତ୍ତମାନ ବିପଦ ସଂକେତ ପାଖରେ ଥିଲା, ବର୍ତ୍ତମାନ ଗୋଟେ ଖବର ଆସିଛି ଯେ ବିରୂପା ନଦୀର ଇନ୍ଦୁପୁରର ବେଣୀପୁର ପାଖରେ ଗୋଟିଏ ବ୍ରିଜ୍ ପଏଣ୍ଟ ହେଇଛି ବୋଲି।
ये हमारा ବ୍ରହ୍ମଣୀରେ ଅଲରେଡ଼ି ଗୁଡ଼ାଏ ଭିଲେଜେସ୍ ଇମ୍ପାକ୍ଟ ହେଇଛନ୍ତି ଧୋୟାଞ୍ଚଳ ଏରିଆରେ और ଖରସ୍ରୋତା और କାନି ନିୟର ବାଇ ଭିଲେଜେସ୍ ବି ଇମ୍ପାକ୍ଟ ହେଇଛନ୍ତି। ଆରାଉଣ୍ଡ 78 ଭିଲେଜେସ୍ हमारा ବର୍ତ୍ତମାନ କଟ୍ ଅଫ୍ ଅଛନ୍ତି और ସେଇଟା ସବୁ ଡଙ୍ଗା ଆମେ ବ୍ୟବସ୍ଥା କରିଛୁ। ସବୁ ଗ୍ରାମ ପଞ୍ଚାୟତରେ ପାଞ୍ଚ ଛଅଟା ଡଙ୍ଗା ଦିଆହେଇଛି। ଯେଉଁ ପ୍ରେଗନେଣ୍ଟ ମା ମାନେ ଥିଲେ, ତାଙ୍କୁ ଆମେ ଆଡ଼ଭାନ୍ସରେ ଇଭାକୁଏଟ୍ କରିଦେଇଥିଲୁ। ସବୁ ପଞ୍ଚାୟତରେ ଫ୍ଲଡ୍ ସେଲ୍ଟର ବି ରେଡ଼ି ଅଛି, ସେମାନେ ହଟ୍ କୁକ୍ଡ ମିଲ୍ और ଡ୍ରାଏ ଫ୍ରୁଟ୍ ବି ବାଣ୍ଟୁଛନ୍ତି।
ଆମର ଓଡ୍ରାଫ ଟିମ୍ ବି ଆମେ ସେ ସବୁ ଜାଗାରେ ରଖିଛୁ। ମାନେ ଭୟ ତ ରହିବା କଥା, ବଟ୍ ଯେହେତୁ ଆମର ରିସେଣ୍ଟଲି ଏମ୍ବାଙ୍କମେଣ୍ଟ ବହୁତ ଷ୍ଟ୍ରେନ୍ଥେନ୍ ହେଇଛି ମହାନଦୀର, ତ କେବଳ ବ୍ରିଚ୍ ନ ହେଲେ ଯଦି ତ ଅସୁବିଧା ହେବ ନାହିଁ, ବଟ୍ ଯଦି ବ୍ରିଚ୍ ହେବ ତ ମାନେ ଆମକୁ ଟିକେ ଅଧିକା ପରିଶ୍ରମ କରିବାକୁ।
ତଥା କେତେ କ୍ୟୁସେକ୍ ପାଣି ଆସିବ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ଖବର ଅଛି?
ଯାହା ଆମେ ଦେଖିଛୁ, जो ଇନଫର୍ମେସନ୍ ପାଇଛୁ, ଆରାଉଣ୍ଡ 10 ଲାଖ କ୍ୟୁସେକ୍ ପାଣି ମୁଣ୍ଡଲିରେ କାଲି ମିଡ୍ ନାଇଟ୍କୁ ପାସ୍ କରିବ।
ଆମ ସାର୍ ବନ୍ଧ କେତେ ସମ୍ଭାଳିବ କିଛି ଅଛି?
ସେଇଟା ତ ମାନେ ଡେଫିନେଟଲି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଗୁଡ଼ାଏ ଷ୍ଟେପ୍ସ ନିଆଯାଇଛି, ବନ୍ଧର ହାଇଟ୍ ବି ବଢ଼ାଇଛନ୍ତି और ଆମେ ପେଟ୍ରୋଲିଂ ବି କରାଉଛୁ, ବଟ୍ ଡେଫିନେଟଲି ଗୋଟେ ଏଲିମେଣ୍ଟ ଅଫ୍ ଅନସର୍ଟେନିଟି ବି ରହୁଛି और ସେଇଟା ଯଦି ହେଇଗଲା ତ ଆମର ଅସୁବିଧା ହେବା କଥା।
ଯାହା ଶୁଣୁଥିଲେ, ଯେତେବେଳେ ଜିଲ୍ଲା ପ୍ରଶାସନ ସବୁ ଦୃଷ୍ଟିରୁ ପ୍ରସ୍ତୁତ ଅଛନ୍ତି, ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ କିମ୍ବା ଯେଉଁ ରାତି ରାତି ସେ ସରପଞ୍ଚ ଠାରୁ ନବୀନ ପର୍ଯ୍ୟନ୍ତ ସମସ୍ତଙ୍କୁ କିଭଳି ଭାବରେ ସଜାଗ ରଖିଛନ୍ତି ଏଇ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।